ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 37 ଟପିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ଏଣେ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, 4-5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଲିଙ୍କରେ ପ୍ରିୟଙ୍କା ସେନାପତିଙ୍କୁ ଚାଲିଛି ଜେରା। ପୁରୀ ଏସ୍ପିଙ୍କ ସୂଚନା, ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ପୋଲିସକୁ ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। Social media account, call details ଓ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍। ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଯୁକ୍ତ 3 ଆବେଦନର ଆଜି ଥିଲା ଶେଷ ତାରିଖ, ବଢ଼ିଲା ଅବଧି। ସମୟସୀମା ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲେ ଗଣଶିକ୍ଷା ମନ୍ତ୍ରୀ। ଭାରତର ରେଞ୍ଜ ଭିତରେ ପୁରା ପାକିସ୍ତାନ। ପାକ୍ର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ ଭାରତର ଯୁଦ୍ଧାସ୍ତ୍ର। ଆର୍ମି ହେଡକ୍ୱାର୍ଟର ପରିବର୍ତ୍ତନ କଲେ ବି ଲୁଚିବାକୁ ମିଳିବନି ଜାଗା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ ଭାରତର ଟପ୍ ଆର୍ମି ଅଫିସର। ଏବଂ କଡ଼ ଲେଉଟାଉଛି କରୋନା। ଭାରତ ସମେତ ଏସିଆରେ ବଢୁଛି କୋଭିଡ ପଜିଟିଭ ସଂଖ୍ୟା। ମୁମ୍ବାଇ କେଏମ୍ ହସ୍ପିଟାଲରେ ଦୁଇ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ। ଜଣେ କ୍ୟାନ୍ସର ଓ ଜଣେ କିଡନୀ ରୋଗରେ ପୀଡ଼ିତ ଥିଲେ। ଡାକ୍ତର କହିଲେ ଭୟ ନାହିଁ, ପାଣ୍ଡେମିକ୍ ଏବେ ଏଣ୍ଡେମିକ୍।